ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଭଲରେ ଅଛଟି? ପଢ଼ାପଢ଼ି କରୁଛଟି? ସେମିତି ପଢ଼ାପଢ଼ି କରିଥାଅ ସବୁବେଳେ। ଆଜି ଆମେ ପରମାଣୁ ଆଉ ଅଣୁର ଥାର୍ଡ଼ ଲେକ୍ଚର ଷ୍ଟାର୍ଟ କରିବା। ଆମେ ପୂର୍ବରୁ ବି ପ୍ରଥମ ଲେକ୍ଚର ଆଉ ଦ୍ୱିତୀୟ ଲେକ୍ଚର ସାରି ଦେଇଛେ। ଏବେ ବାକି ଯେତିକି ଅଛି ତାକୁ ଆମେ ଏଇ ଥାର୍ଡ଼ ଲେକ୍ଚର ହିଁ ସାରିଦେବା। କିଛି ଏକ୍ସଟ୍ରା ଜ୍ଞାନ ବି ଆମେ ତୁମକୁ ଦେଇଦେବୁ, ଯାହାକି ଅଣୁ ଜାଣିଦେଇଛ, ପରମାଣୁ ଜାଣିଦେଇଛ। ଯେତେବେଳେ ପରମାଣୁର ଗଠନ ପରବର୍ତ୍ତୀ ବିଷୟ ପଢ଼ିବା, ସେତେବେଳକୁ ତୁମକୁ ସୁବିଧା ହେବ। ସେଥିପାଇଁ ଏକ୍ସଟ୍ରା ଜ୍ଞାନ ନେବା ପାଇଁ ବି ରେଡ଼ି ହେଇଥାଅ। ବହି ବାହାର କରିଦିଅ, ପେନ୍ ବାହାର କରିଦିଅ, ଗୋଟିଏ ଖାତା ବାହାର କରିକି ବସି ପଡ଼। ଯାହା ଯାହା ଦେଖିବ, ଯଦି ଇମ୍ପୋର୍ଟାଣ୍ଟ ଲାଗିବ ଲେଖିଦେବ, ନହେଲେ ନାହିଁ ତୁମକୁ PDF ତ ପ୍ରୋଭାଇଡ଼ କରାଯାଉଛି। ତ ଷ୍ଟାର୍ଟ କରିବା ଆମେ ଥାର୍ଡ଼ ଲେକ୍ଚର। ଅଧା ଆମେ ରଖିଥିଲେ ସୋଡ଼ିୟମ ସଲଫେଟ୍ର ସଂକେତ ବିଷୟରେ ଜାଣୁଥିଲେ କି ସୋଡ଼ିୟମ ସଲଫେଟ୍ କ'ଣ। ସୋଡ଼ିୟମ ହେଉଛି Na। Outer most ସେଲ୍ରେ କେତେଟା ଅଛି ବା ବାହ୍ୟତମ କକ୍ଷରେ କେତେଟା ଅଛି, ତାର ଗୋଟିଏ ଆସିବ, ଭ୍ୟାଲେନ୍ସି ବି ତାର 1 ଆସିବ। ଚାର୍ଜ ଯଦି ଦେଖିବା, ଏନ୍ଏର +1 ବା 1+, ଆଉ SO4ର ହେଉଛି 2-। ତାହେଲେ ସଂକେତଟା ଆମେ କ'ଣ କରିଦେବା? ଆକୁ ଆ ସହିତ ଗୁଣିବା, ତାକୁ ତା ସହିତ ଗୁଣିଦେବା। ଗୁଣିଦେଲା ପରେ ଆମେ ପାଇଯିବା Na2SO4। ଏଠାରେ ବନ୍ଧନୀ ଆବଶ୍ୟକତା ପଡ଼ିଲାନି। କାହିଁକି? କ'ଣ ପାଇଁ ବନ୍ଧନୀ ଆବଶ୍ୟକତା ପଡ଼ିଲାନି? କାହିଁକି ନା SO4 କଥା ଯଦି ଆମେ ଦେଖିବା, SO4ରେ ତୁମେ ଦେଖିପାରୁଛ କି ତାର -2 ଆୟନ ଅଛି। ସେଥିପାଇଁ ଆମେ ଏଠି ବନ୍ଧନୀ ବ୍ୟବହାର କରୁନେ। SO4 ଦେଇଦେଇଛି, ଷ୍ଟ୍ରକ୍ଚର ବି ଦିଆହେଇଯାଇଛି, ଦେଖିପାରୁଥିବ ତୁମେ ସ୍କ୍ରିନ୍ରେ କେମିତି ଅକ୍ସିଜେନ୍ ସହିତ ସଲଫର ବଣ୍ଡ କରୁଛି। ସେଗୁଡ଼ା ଆସ୍ତେ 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 ଆଗକୁ ଜାଣିବ, ଏବେ ଖାଲି ଦେଖି ଦେଖି ଯାଅ। ଆମେ ଯଦି ଦେଖିବା ଏମୋନିୟମ କାର୍ବୋନେଟ୍ର ସଂକେତ ଦେଖିବା, ଏମୋନିୟମ କାର୍ବୋନେଟ୍, ତାହେଲେ NH4 ଆସିଯିବ ଏବଂ CO3 ସଂକେତ ତାର ଆସିଯିବ। ଚାର୍ଜ ବିଷୟରେ ଯଦି ଆମେ କଥା ହେବା, NH4ର ଆସିଯିବ 1+, CO3ର ହେଉଛି 2+। 1 ପ୍ଲସ୍ରୁ ପିଲାମାନେ କହିବେ, ସାର୍ 1+ ଫୋନ୍ କଥା କହିଦେଲେଣି କ'ଣ? ଆରେ ମୁଁ ଏଠି ଚାର୍ଜ କଥା କହୁଛି, ଯୁକ୍ତ ଚାର୍ଜ ଅଛି। ତାହେଲେ ତାର ସଂକେତ ଆମେ ଲେଖିଦେବା NH4। ଏଠି କିନ୍ତୁ ତମେ ଲଗେଇବ ବ୍ରାକେଟ୍, କାହିଁକିନା ଯଦି ତମେ ବ୍ରାକେଟ୍ ନ ଲଗେଇବ ତାହେଲେ ଭୁଲଭାଲ ହେଇଯିବ, ଅଙ୍କ ଭୁଲ ହେଇଯିବ। ଏଠି ତମେ ବ୍ରାକେଟ୍ ଲଗେଇବ ଏବଂ CO3 ଲେଖିବ, NH4 bracket 2 CO3। ଦେଖିଦିଅ, ଷ୍ଟ୍ରକ୍ଚର ବି ଦିଆଯାଇଛି, କେମିତି ନାଇଟ୍ରୋଜେନର ଏକ କେମିତି ବାହାରିଛି ଦେଖ, ହାଇଡ୍ରୋଜେନ ସାଙ୍ଗରେ ସେ ବଣ୍ଡ କରିଛି। ବୁଝି ଯେତିକି ଯଦି ବୁଝିପାରୁଛ ଭଲ କଥା। କେମିତି ଅକ୍ସିଜେନ ସହିତ କାର୍ବନ କେମିତି ବଣ୍ଡ ସେୟାର କରୁଛି, ଏଇଠି ଦୁଇ କେମିତି ଯେଉଁ ଆସୁଥିଲା, ନେଗେଟିଭ୍ ଚାର୍ଜେସ୍ ଆସୁଥିଲା, 2-। ଦେଖିଦିଅ କେମିତି ଯୋଡ଼ିଏ ମାଇନସ୍ ଚାର୍ଜ ଅଛି ଅକ୍ସିଜେନ ପାଖରେ, ଏପଟେ ନାଇଟ୍ରୋଜେନ ପାଖରେ +1 ଅଛି। ଅଙ୍ଗାରକାମ୍ଳ କଥା ଯଦି ଆମେ କହିବା, ଅଙ୍ଗାରକାମ୍ଳ ହେଉଛି CO2। CO2 କେମିତି କରୁଛ? ଗାଡ଼ି ମଟର ଚଲାଉଛ, କଳକାରଖାନା ଜଳାଉଛ, ଗଛ କାଟୁଛ, ଯାହାଫଳରେ ଅଙ୍ଗାରକାମ୍ଳ ବଢ଼ି ବଢ଼ି ଚାଲୁଛି। ତାହେଲେ ଅଙ୍ଗାରକାମ୍ଳର ପ୍ରତୀକ ଯଦି ଆମେ କହିବା, ତାହେଲେ CO2 C, carbon. କାର୍ବନର ଯୋଜ୍ୟତା ହେଉଛି 4+ ଏବଂ ଅକ୍ସିଜେନର ଯୋଜ୍ୟତା ଆମେ ଯଦି ଦେଖିବା 2-। କାହିଁକିନା ତମେ ଷ୍ଟ୍ରକ୍ଚରରେ ଦେଖିପାରୁଥିବା କାର୍ବନର ବାହ୍ୟତମ କକ୍ଷରେ କେତେଟା ଅଛି? ଚାରିଟା ଅଛି। ମୁଁ ଆରମ୍ଭରୁ ବି କହିଥିଲି ନା ସିଏ କାହାକୁ ଦିଏ ନା କାହାଠୁ ଆଣେ, ସିଏ କ'ଣ ବନ୍ଧ ସ୍ଥାପନ କରିବ। ଆସ ସମୁଦି ଆସ, ମୁଁ କାହା ସାଙ୍ଗରେ କିଛି କରିବିନି, ମୋ ସାଙ୍ଗରେ ଆସି ସମୁଦି ବସି ପଡ଼, ମୋ ସାଙ୍ଗରେ ସଙ୍ଗାତ ବସି ପଡ଼, ତାପରେ ଦେଖ କ'ଣ କ'ଣ ହେଉଛି। ତାହେଲେ ଏଠି କାର୍ବନର ଯୋଜ୍ୟତା ଆସିଗଲା 4+, ଅକ୍ସିଜେନର 2-। ସଂକେତକୁ ଆମେ ଲେଖିଦେଉଛେ C2O4, ନହେଲେ CO2 ଆମେ ଖାଲି ଲେଖୁଛେ। ଚାରି ଦୁଇ କାଟିଦେଲେ ବି କ'ଣ ହେଇଯିବ? ଦୁଇ ହେଇଯିବ, CO2 ରହିଯିବ। ଅକ୍ସିଜେନର ଆଉଟର ମୋଷ୍ଟ ସେଲ୍ ଦେଖିଦିଅ କେତେଟା ଅଛି ନା ଛଅଟା ଅଛି, ଆଉ ତାକୁ ଦୁଇଟି ଦରକାର। ସେ ଦୁଇଟି ମାଗିବ, ମୋତେ କିଏ ଦେଇଦିଅ। ସେଥିପାଇଁ ସେ କ'ଣ ଋଣୀ, ତାକୁ ଦୁଇଟି ଦେଲା ପରେ ସେ ଋଣୀ ହେଇଯିବ। ଏଠି ଭ୍ୟାଲେନ୍ସି ତାର କେତେ ଆସିଯିବ ନା ଭ୍ୟାଲେନ୍ସି ଆସିଯିବ ଦୁଇ, କିନ୍ତୁ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଆସିଯିବ ଛଅଟା। ଏ ବିଷୟରେ ଆସ୍ତେ ଆସ୍ତେ ଜାଣିବ ସବୁ। ଆଉ ପରବର୍ତ୍ତୀ ବିଷୟ ପୁରାପୁରି ଦେଇଦେଇଛି। ମୁଁ ଖାଲି ତୁମକୁ ଏକ୍ସଟ୍ରା ଜ୍ଞାନ ପ୍ରଦାନ କରୁଛି, କାହିଁକିନା ତୁମେ ଯଦି ଏବେଠୁ ଷ୍ଟ୍ରଙ୍ଗ ହେଇଯାଇଥିବ, ସେତେବେଳକୁ ମୋ ପିଲାଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ ରଞ୍ଜା। ତମେ ଯେମିତି ଲତାରେ ଦେଉଛ ରଞ୍ଜା, ସେମିତି ତୁମକୁ ଦେବାକୁ ପଡ଼ିବନି, କାହିଁକି ନା ତୁମକୁ ମୁଁ ଏବେଠୁ ଖୁଏଇ ପିଏଇ ସୁସ୍ଥ ସବଳ କରିଦେଇଛି। ତମେ ତ କହିବ ମୁଁ ସିଧା ବଢ଼ିବି, ମୋର ରଞ୍ଜା ଦରକାର ନାହିଁ, ମେରୁଦଣ୍ଡ ମୋର ସିଧା ହେଇ ଯାଇଛି। ତାହେଲେ କାର୍ବନ ଅଙ୍ଗାରକାମ୍ଳର CO2। ଜଳ ଦେଖିବା। ଆମେ ପିଉଛେ ସାର୍ ଜଳ, ଗାଧଉଛେ ସାର୍ ଜଳ, ଗଛରେ ପାଣି ଦେଉଛେ ସାର୍ ଜଳ, ଆଉ ହଁ ସେ କାମରେ ବି କରୁଛ ଜଳ, ସବୁ କାମରେ ତମର କ'ଣ ଜଳର ବ୍ୟବହାର କରୁଛ। ଜଳର ପ୍ରତୀକ ହାଇଡ୍ରୋଜେନ୍ ଅଛି ଗୋଟିଏ, ହାଇଡ୍ରୋଜେନ୍ ଗୋଟିଏ ନାହିଁ ରେ, H2O, hydrogen ଦୁଇଟି ଅଛି, ଅକ୍ସିଜେନ୍ ଗୋଟିଏ ଅଛି। ୱାଟର କ'ଣ? H2O। ତାହେଲେ ତାର ଯୋଜ୍ୟତା ଆସିଯିବ, ହାଇଡ୍ରୋଜେନର ଯୋଜ୍ୟତା 1, ଅକ୍ସିଜେନର ଯୋଜ୍ୟତା ଆସିଯିବ 2। ତାହେଲେ ସଂକେତକୁ ଆମେ କହିଦେଉଛେ H2O। ତାପରେ ଆସିଗଲା ଏମୋନିୟମ ହାଇଡ୍ରୋକ୍ସାଇଡ୍। ଏମୋନିୟମ ହାଇଡ୍ରୋକ୍ସାଇଡ୍ରେ ତମେ ଷ୍ଟ୍ରକ୍ଚର ଦେଖୁଛ, କେମିତି ସୋଡ଼ିୟମ ସାଙ୍ଗରେ ମିଶି ଯାଇଛନ୍ତି ହାଇଡ୍ରୋଜେନ ଚାରିଟା, ଅକ୍ସିଜେନ ବି ମିଶିକି ଅଛି। ଷ୍ଟ୍ରକ୍ଚର ତମେ ଦେଖୁଛ। ଏ ଷ୍ଟ୍ରକ୍ଚର ତମେ ଖାଲି ଟିକେ ଟିକେ ଦେଖୁଥାଅ, ଏ ଷ୍ଟ୍ରକ୍ଚର ବିଷୟରେ ଆଗକୁ ଆଗକୁ ଭଲସେ ପୁରାପୁରି ଜାଣିବ। ପ୍ରତୀକ ଯଦି ଆମେ ଦେଖିବା NH4ର, NH4ର ଯୋଜ୍ୟତା ହେଉଛି 1+, ଗୋଟିଏ ଚାର୍ଜ ତା ପାଖରେ ଅଛି। କିନ୍ତୁ ଯଦି ଆମେ OH କଥା ଦେଖିବା, OH ପାଖରେ ସାର୍ ଗୋଟେ କମ୍ ଅଛି। ସେ ମାଗୁଛି, ମୋତେ କିଏ ଗୋଟେ ଦେଇଦିଅ। ମାଗିଲା ପରେ ତାର ଏକ ବିଯୁକ୍ତ 1- ତା ପାଖରେ ଅଛି ଯୋଜ୍ୟତା। ଯଦି ସଂକେତ କଥା ଆମେ ଦେଖିବା, ହେଇଯିବ NH4କୁ ମୁଁ ଏକ ସାଙ୍ଗରେ ଗୁଣିଦେବି, -1 ସାଙ୍ଗରେ, ଏପଟେ OHକୁ ମୁଁ ଆ ସାଙ୍ଗରେ ଗୁଣିଦେବି। ଗୁଣିଲା ପରେ ତମେ ଦେଖୁଛ କେମିତି ସେ ତାକୁ ଗୁଣୁଛି, ଇଏ ତାକୁ ଗୁଣୁଛି। ଗୁଣିଲା ପରେ ହେଇଯିବ NH4OH, ammonium hydroxide. ତୁମ ପାଇଁ କାମ ଗୋଟିଏ ବହିରେ ଦେଇଛି, ଦେଖିଦିଅ। ତୁମ ପାଇଁ କାମ ମୁଁ କାହିଁ କରୁଛି? ତମେ ତ କରିବା କଥା, ମୁଁ କରିଦେବି ରେ ପିଲେ, ବ୍ୟସ୍ତ ହନା। ଦେଖିଦିଅ, ତଳେ କେତୋଟି ମୌଳିକର ପରମାଣୁର ମଡେଲ ଚିତ୍ର ଦିଆହେଇଛି। ଯେମିତି ହାଇଡ୍ରୋଜେନକୁ ଦିଆହେଇଛି ବର୍ଗଚିତ୍ର କରିକି, କାର୍ବନକୁ ଗୋଟେ ବୃତ୍ତ ପୁରାପୁରି କଳା କରିଦେଇଛନ୍ତି, କାହିଁକିନା କାର୍ବନଟା ତ ପ୍ରାୟ ଆମେ ଜାଣିଛେ କଳା। କାର୍ବନ ସାର୍ କଳା, ଛୋଟବେଳୁ କଳା, ବଡ଼ ହେଲେ କଳା, ବୃଦ୍ଧାବସ୍ଥାରେ କଳା, ସବୁଠି କଳା କାର୍ବନର। କିନ୍ତୁ ଯଦି ଆସିଯିବ ଏଠି ହୀରାଟା, ହୀରା ସାର୍ ଗୁରା ଗୁରା ହେଇଯିବ। ଅଙ୍ଗାର ତମେ ଯଦି କହିବ ସାର୍ ଗୋଟେ ଛାଡ଼। ନାଇଟ୍ ଯଦି ଆମେ ଦେଖିବା ଆଉ ଓ କଥା, ଅକ୍ସିଜେନ କଥା ଯଦି ଦେଖିବ ବି, ସେ ଗୋଟେ ବୃତ୍ତ ଭିତରେ କେମିତି ବିନ୍ଦୁ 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 ହେଇକି ଅଛି। ଯଦି ଆମେ H2 କହିବା, ତାହେଲେ ଦୁଇଟି ହାଇଡ୍ରୋଜେନ, ତାହେଲେ ଯୋଡ଼ିଏ ତମେ ବର୍ଗଚିତ୍ର ଲେଖିଦେବ। ଯଦି ତମେ NO କହିବ, ତାହେଲେ ସେଠି ଗୋଟିଏ ଯେମିତି ଚିତ୍ର ଦିଆହେଇଛି ତମେ ଦେଖିପାରୁଛ ସ୍କ୍ରିନରେ, ସେମିତି ଗୋଟିଏ ଏନ୍ର କରିବ, ଗୋଟେ ଓର କରିବ। ତାହେଲେ ଏହି ପଦ୍ଧତି ଅବଲମ୍ବନ କରି ତଳେ ଦିଆଯାଇଥିବା କେତେ ଗୁଡ଼ିଏ ଅଣୁଗୁଡ଼ିକର ତମେ ମଡେଲ ଚିତ୍ର ଅଙ୍କନ କରିବ। ଯେମିତି ଦେଇଛି CO2, NO2, ତାହେଲେ CO2ରେ ତମେ ପ୍ରଥମେ ଗୋଟିଏ କାର୍ବନ କରିଦେବ, ଦୁଇଟା ଅକ୍ସିଜେନ କରିଦେବ। ସେମିତି ବାକି ଗୁଡ଼ା ମଧ୍ୟ ତମେ କରିଦେବ। N2ରେ ଯେମିତି ଯୋଡ଼ିଏ ଏନ୍ ରହୁଛି, NH3ରେ ଗୋଟିଏ ଏନ୍, ତିନିଟା ଏଚ୍ ହାଇଡ୍ରୋଜେନ ରହୁଛି, ଅକ୍ସିଜେନରେ O2ରେ ଦୁଇଟା ଅକ୍ସିଜେନ ରହୁଛି, H2O ଜଳରେ ଦୁଇଟି ହାଇଡ୍ରୋଜେନ ଆଉ ଗୋଟିଏ ଅକ୍ସିଜେନ ରହୁଛି। CH4 methane, ମିଥେନ୍ରେ କେମିତି କାର୍ବନ ଗୋଟିଏ ରହୁଛି, ଏଚ୍ କେମିତି ଚାରି ଗୋଟି ରହୁଅଛି। ତମେ ବାକି ତିକ ସେମିତି ଦେଖିଦେବ। SO3ରେ ଗୋଟିଏ ଏସ୍ ରହିବ ଆଉ ତିନିଟା ଅକ୍ସିଜେନ ରହିବ। ତମେ ଦେଖିପାରୁଛ ସ୍କ୍ରିନ୍ରେ ବି ଭଲ ଭାବରେ ଦେଖିଦିଅ। ଏମିତି ପୁରାପୁରି ସଜେଇ ଦିଆଯାଇଛି। ତୁମ ପାଇଁ କାମଟା ଦେଇଛି, କରିଦେବ, ସ୍କ୍ରିନସଟ୍ ମାରିକି କରିଦେବ ଯଦି କରିଦେବ, ନହେଲେ PDF ଅଛି ବି, ଯାଇକି ସେଠୁ କରିଦେବ। ତାପରେ ଆମେ ପ୍ରବେଶ କରିବା ଆଣବିକ ବସ୍ତୁତ୍ୱ ଏବଂ mole, molecular mass and mole. ପ୍ରଥମେ ଆମେ ଦେଖିବା ମଲିକୁଲାର ମାସ୍, ଆଣବିକ ବସ୍ତୁତ୍ୱ ସାର୍ କ'ଣ? ଆଣବିକ ବସ୍ତୁତ୍ୱ ହେଉଛି ଗୋଟିଏ ଅଣୁରେ ଆମେ ଯଦି ଗୋଟିଏ ଅଣୁ ନେବା, ସେଥିରେ ଯେତିକି ପରମାଣୁ ଅଛନ୍ତି, ସେଥିରେ ଥିବା ସବୁ ପରମାଣୁର ତାଙ୍କ ପାରମାଣବିକ ବସ୍ତୁତ୍ୱର ଯୋଗଫଳ ହେଉଛି ଆଣବିକ ବସ୍ତୁତ୍ୱ। ତାହେଲେ ଗୋଟିଏ ଅଣୁରେ ଥିବା ଯେତିକି ଅଣୁ, ଗୋଟିଏ ଅଣୁରେ ଯେତିକି ପରମାଣୁ ଅଛନ୍ତି, ସେ ପରମାଣୁର ପାରମାଣବିକ ବସ୍ତୁତ୍ୱକୁ ଯଦି ଆମେ ମିଶେଇ ଦେବା, ଆମେ ପାଇଯିବା ଆଣବିକ ବସ୍ତୁତ୍ୱ। ପାରମାଣବିକ ବସ୍ତୁତ୍ୱ ଭଳି ଆଣବିକ ବସ୍ତୁତ୍ୱ ମଧ୍ୟ ଏକ ଅନୁପାତିକ ସଂଖ୍ୟା, ଯାହାର ଏକକ, ଯାହାକୁ ଆମେ ମଧ୍ୟ କହୁଛେ ପାରମାଣବିକ ବସ୍ତୁତ୍ୱ ଏକକ, ଯେମିତି ଆମେ you କହୁଛେ, U, you not me, you, ଛୋଟ you. ଉଦାହରଣ ଯଦି ଆମେ ଦେଖିବା, ତାହେଲେ ଜଳ H2O। ଜଳର ଆଣବିକ ବସ୍ତୁତ୍ୱ ଯଦି ନିର୍ଣ୍ଣୟ କରିବାକୁ ଆମକୁ ଦେଇଛି, ତାହେଲେ ଜଳ ଅଣୁର ସଂକେତ H2O। Hydrogen ଏଠି ଅଛି କେତେଟା? ଦୁଇଟି, ଏବଂ ଅକ୍ସିଜେନ ଗୋଟିଏ। ତାହେଲେ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 1 you ଏବଂ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 16 you. ତମେ କହିବ, ସାର୍, ଏଇ ଯେଉଁ 16 ଆଣୁଛନ୍ତି, ଏଇ ଯେଉଁ ଏକ ଆଣୁଛନ୍ତି, କିଛି ବୁଝା ପଡ଼ୁନି। अरे भाई, सबर करो मेरे छोटे छोटे भाई और बहनों, सब पता चल जाएगा तुमको। ଆମେ ଏଠି ଜାଣିଲେ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 16 you. ତାହେଲେ ଜଳ ଅଣୁରେ ଦୁଇଟି ହାଇଡ୍ରୋଜେନ ଅଛି ଏବଂ ଗୋଟିଏ ଅକ୍ସିଜେନର ପରମାଣୁ ରହିଛି। ତେଣୁ ଆମେ ଜଳର ଆଣବିକ ଯଦି ଅଣୁର ଆଣବିକ ବସ୍ତୁତ୍ୱ ଦେଖିବା, ତାହେଲେ ଆମେ ଦୁଇ ଗୁଣିଦେବା, କାହିଁକିନା ଦୁଇଟି ହାଇଡ୍ରୋଜେନ ଅଛି। ଆଉ ହାଇଡ୍ରୋଜେନର ମୁଁ ତୁମକୁ କହିଛି ପାରମାଣବିକ ବସ୍ତୁତ୍ୱ ହେଉଛି ଏକ, ସାଇଡ଼୍ରେ ବି ଲେଖା ହେଇଛି। ହାଇଡ୍ରୋଜେନର ପରମାଣବିକ ବସ୍ତୁତ୍ୱ ହେଉଛି, ଯଦି ଆମେ ଆକୁରେଟ୍ ଦେଖିବା, ଆକୁରେଟ୍ ହେଉଛି 1.008 ଗ୍ରାମ ମୋଲ। କିନ୍ତୁ ତୁମକୁ ଆକୁରେଟ୍ ତ ସେତେ 008 ଏଇଟା ଏତେ ମନେ ରଖିବା ଦରକାର ନା, ତୁମେ ବାସ୍ ଗୋଟିଏ ମନେ ରଖ। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 1 ଆଉ ଅକ୍ସିଜେନର ହେଉଛି 16। ତାହେଲେ ଦୁଇଟି ହାଇଡ୍ରୋଜେନ ଯେହେତୁ ଅଛି, ଆମେ 1କୁ ଦୁଇଥର ଗୁଣିଦେବା, କେତିକି ହେବ? ସେଇ 2 ହିଁ ହେବ। ଆଉ 16କୁ ଗୋଟିଏ ଅକ୍ସିଜେନ ଯେହେତୁ ଅଛି, ଅକ୍ସିଜେନ କେତେଟା ଅଛି? ଗୋଟିଏ ଅକ୍ସିଜେନ ଅଛି। ତେଣୁ 1କୁ 16ରେ ଗୁଣିଦେଲେ ତୁମେ 16 ବାହାରି ପଡ଼ିବ। ଯାହାଫଳରେ ତୁମେ ଯଦି 2 ଆଉ 16କୁ ମିଶାଇ ଦେବ, ସାର୍, 2 ଆଉ 16କୁ ମିଶାଇ ଦେଲେ 16କୁ 2 ଲାଗିବ, 18, 18 you ବାହାରି ପଡ଼ିବ। ଆମେ ଯଦି କ୍ୟାଲସିୟମ କାର୍ବୋନେଟ୍ କଥା କହିବା, କ୍ୟାଲସିୟମ କାର୍ବୋନେଟ୍ର ଆଣବିକ ବସ୍ତୁତ୍ୱ ଆମକୁ ବାହାର କରିବାକୁ ଦେଇଛି। ତାହେଲେ ସାର୍, କ୍ୟାଲସିୟମ କାର୍ବୋନେଟ୍ କେମିତି ବାହାର କରିବୁ? ଆମକୁ ତ ଜଣା ନାହିଁ। ତମକୁ ମୁଁ ବାରମ୍ବାର କହିଲି, 1 ଟୁ 30 ଯାଏଁ ତମେ ମନେ ରଖିବ। ହାଇଡ୍ରୋଜେନ, ହିଲିୟମ, ଲିଥିୟମ ଏକ କାନରେ ପଶେଇକି ସେ କାନରେ ବାହାର କରୁଛ, ତମକୁ ସେତିକି କଷ୍ଟ ହେବ ଯେଉଁ ପର୍ଯ୍ୟନ୍ତ ତମେ ମନେ ରଖିନ। ବୁଝିଲ? ଆଜି ତମକୁ ମୁଁ ଦେଇଦେବି ବି ପୁରାପୁରି 1 ଟୁ 30 ଯାଏ ତାର ପରମାଣୁ କ୍ରମିକ ଆଉ ପରମାଣୁବିକ ବସ୍ତୁତ୍ୱ ତାର ସବୁ ଦେଇଦେବି, ଆଟମିକ ନମ୍ବର ଆଉ ଆଟମିକ ମାସ୍ ସବୁ ଦେଇଦେବି 1 ଟୁ 30 ଯାଏ। ତମକୁ ମନେ ରଖିବାର ଅଛି, ମନେ ନ ରଖିଲେ ଦୋଷ ମୋତେ ଆଉ ଦବ ନାହିଁ। ତାହେଲେ ଏଠି କ୍ୟାଲସିୟମ କାର୍ବୋନେଟ୍ର ସଂକେତ କଥା ଯଦି ଆମେ କହିବା, ତାହେଲେ CaCO3। ଆମେ ଯଦି ପରମାଣୁବିକ ବସ୍ତୁତ୍ୱ କଥା ଦେଖିବା, ତାହେଲେ କ୍ୟାଲସିୟମ Ca ର ପାରମାଣବିକ ବସ୍ତୁତ୍ୱ ହେଉଛି 40, ସେଟା 20ରେ ଆସୁଛି। ତାର ପାରମାଣବିକ କ୍ରମିକ ଯଦି ତୁମକୁ ପଚାରିବ କେତେ, ଆଟମିକ ନମ୍ବର କେତେ, ତାହେଲେ ତମେ କହିବ 20। ଯଦି ବସ୍ତୁତ୍ୱ ପଚାରିଲା, ପାରମାଣବିକ ବସ୍ତୁତ୍ୱ, ତାହେଲେ ତମେ କହିବ 40 you, 40 you, 12 you. କାର୍ବନର କେତେ ଆସିଲା? 12 you. ଅକ୍ସିଜେନର କେତେ ଆସିଲା? 16 you. ତାହେଲେ କ୍ୟାଲସିୟମ କାର୍ବୋନେଟ୍ର ଆଣବିକ ସଂକେତ ହେଉଛି 40 you ମିଶାଣ 12 you. କିନ୍ତୁ ଯଦି ଅକ୍ସିଜେନ ଆମେ ଦେଖିବା, ଅକ୍ସିଜେନ କେତେଟା ଅଛି? CaCO3, oxygen ତିନିଟା ଅଛି ସାର୍, ଅକ୍ସିଜେନ ତିନିଟା ଅଛି, କେତେଟା ଅଛି ଆଉ? ତାହେଲେ ଆମେ 16କୁ 3ରେ ଗୁଣିବା। ଆ ପୂର୍ବରୁ ଦେଖିଥିଲ ତମେ ହାଇଡ୍ରୋଜେନ କେମିତି 2ରେ ଗୁଣା ହେଇଥିଲା, କାହିଁକିନା H2O ନେଇଥିଲେ, ହାଇଡ୍ରୋଜେନ 2ରେ ଗୁଣିଥିଲେ। ଏଠି O3 ଅଛି, CaCO3, O ତିନିଟା ଅଛି, ଅକ୍ସିଜେନ ତିନିଟା ଅଛି। ତେଣୁ ତମେ 16 ୟୁକୁ 3ରେ ଗୁଣିଦେବ। ତାପରେ ତମେ ମିଶେଇ ଦେଲେ ତମକୁ ବାହାରି ପଡ଼ିବ 100 you, 100 you ବାହାରି ପଡ଼ିବ। ତାପରେ ଦେଖ ବଚ୍ଚୋ, ମୋଲାର ମାସ୍ ଆମେ ଯଦି ବାହାର କରିବା ଗ୍ଲୁକୋଜ। ଗ୍ଲୁକୋଜ ଅଷ୍ଟମ ଶ୍ରେଣୀରେ ତମେ ପଢ଼ିଥିଲ, ଗ୍ଲୁକୋଜ C6H12O6, carbon 6ଟା, ହାଇଡ୍ରୋଜେନ 12ଟା, ଅକ୍ସିଜେନ 6ଟା। ଯଦି ଆମେ ତାର ମୋଲାର ମାସ୍ ବାହାର କରିବା, ତାହେଲେ ଏଠି କାର୍ବନ ଅଛି କେତେଟା? 6। କାର୍ବନର ପାରମାଣବିକ ବସ୍ତୁତ୍ୱ କେତେ? 12। ହାଇଡ୍ରୋଜେନର କେତେ? 1। ଅକ୍ସିଜେନର କେତେ? 16। ତାହେଲେ ତମେ 12କୁ 6ରେ ଗୁଣିଦେବ, 12କୁ 1ରେ ଗୁଣିଦେବ ଏବଂ 6କୁ 16ରେ ଗୁଣିଦେବ, ଯାହାଫଳରେ ତୁମକୁ ବାହାରି ପଡ଼ିବ କେତେ? 180, 180 ଦଶମିକ, ତମେ ତ ଏତେ ନେବା ଦରକାର ନାହିଁ, 180 ଗ୍ରାମ ମୋଲାଲ ବାହାରିବ। ଆମେ ଯଦି କଥା କହିବା ଏଠି ମିଥେନ୍ କଥା କହିବା, ମିଥେନ୍ର ସାର୍ ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବାକୁ ଆମକୁ ଦେଇଛି। ପରୀକ୍ଷାରେ ଯଦି ପଡ଼ିଗଲା ମିଥେନ୍ର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କର, ଆମେ ସାର୍ ଲେଖିଦେଇକି ଆସିବୁ, ଆମକୁ ତ ଆସିନି। କିନ୍ତୁ ମୋ ଛୁଆ କେବେ ବି ଲେଖିକି ଆସିବନି ଆମକୁ ତ ଆସିନି। ତମକୁ ମୁଁ ସବୁ ପଢ଼େଇ ଦେଇଛି, ସବୁ ପଢ଼େଇବି, ସବୁ ପଢ଼ଉଛି। ଦେଖିଦିଅ, ମିଥେନ୍ ହେଉଛି CH4, carbon ଅଛି 6ଟା, ହାଇଡ୍ରୋଜେନ୍ କାର୍ବନ 6ଟା ଅଛି, ସରି, କାର୍ବନ ଗୋଟିଏ, ହାଇଡ୍ରୋଜେନ୍ ଅଛି ଚାରିଟା। ମୁଁ ଯଦି କାର୍ବନର ପାରମାଣବିକ ବସ୍ତୁତ୍ୱ ପଚାରିବି, ସିଏ ହେଉଛି ସାର୍ 12। କାର୍ବନ କେତେରେ ଆସୁଛି? କ୍ରମିକ ନମ୍ବର ହେଉଛି 6। ହାଇଡ୍ରୋଜେନ୍ କେତେରେ ଆସୁଛି ନା ସାର୍ ହାଇଡ୍ରୋଜେନର ରୋଲ ନମ୍ବର ହେଉଛି 1। ତମେ କୋଉଟା ମନେ ରଖ ନ ରଖ, ତମ ସ୍କୁଲରେ ଥିବା ତମକୁ ଯେତିକି ରୋଲ ନମ୍ବର ଦିଆହେଇଛି, ତମେ ତା ପାଖାପାଖି ତମକୁ ଯୋଉ ଯୋଉ ସାଙ୍ଗ ତମକୁ ଭଲ ଲାଗେ, କି ମୋତେ ମିତା ଭଲ ଲାଗେ, ମୋତେ ରିଙ୍କି ଭଲ ଲାଗେ, ମୋତେ ଚିକୁ ଭଲ ଲାଗେ, ମୋତେ କୁକୁ ଭଲ ଲାଗେ, ଯେଉଁମାନଙ୍କୁ ସବୁ ଭଲ ଲାଗୁଛି ତାଙ୍କର ରୋଲ ନମ୍ବର ଦେଖିକି କ୍ରମିକ ନମ୍ବର ଅନୁସାରେ ତମେ ମନେ ରଖିଦେବ। ଯେମିତି କାର୍ବନ ଆସିଲା 6ରେ, ଯଦି କାର୍ବନରେ ତମ ସ୍କୁଲରେ ପିଲା ଥିବ, ତା ନାଁ ହେଉଛି ମଧୁମାଳତୀ, ତାହେଲେ ତ ନାଁଟା ମନେ ରହିଯିବ ସାର୍, क्या नाम है, ମଧୁମାଳତୀ। ତାହେଲେ ସେମିତି କାର୍ବନର କ୍ରମିକ ନମ୍ବର ହେଉଛି 6। ଆଉ ଯଦି ତାର ମୁଁ ପାରମାଣବିକ ବସ୍ତୁତ୍ୱ କହିବି, ଆଟମିକ ମାସ୍ ତମକୁ କହିବି, ତମେ କହିବ ସାର୍ 12। ହାଇଡ୍ରୋଜେନର ସାର୍ 1। ହାଇଡ୍ରୋଜେନକୁ ସବୁବେଳେ ଶୋଷ ଲାଗୁଛି, ହାଇଡ୍ରୋଜେନ ହେଉଛି 1, କ୍ରମିକ ନମ୍ବର ବି 1, ପାରମାଣବିକ ବସ୍ତୁତ୍ୱ ବି ତାର 1। ତାହେଲେ ଏଠି ତମେ ଦେଖିଦେବ, 12 ଯୁକ୍ତ 1 କରିଦେଲେ ତମେ କେତେ? 1 କରିବନି ରେ, CH4 ଅଛି, ଏକ ଆଉ ମିଶେଇ ଦେବନି, 13 ବାହାର କରିଦେବନି। CH4, hydrogen କେତେଟା ଅଛି? ଚାରିଟା। ତାହେଲେ ତମେ ଚାରିରେ ଗୁଣିବ। ତାହେଲେ 12 ମିଶାଣ 4 ସମାନ ସାର୍ ଆମର 16 ଗ୍ରାମ ପର ମୋଲ ବାହାରି ପଡ଼ିଗଲା। ତାପରେ ଆସିଗଲା ମୋଲ। ଏଠି ଆମେ ପଢ଼ିବା ଆଭୋଗାଡ୍ରୋସ୍ ନମ୍ବର ବି ପଢ଼ିବା। ବିଜ୍ଞାନରେ ମୋଲ ନାମକ ଏକ ଏକକ ବ୍ୟବହାର କରାଯାଏ। କ'ଣ ପାଇଁ ସାର୍ ବ୍ୟବହାର କରାଯାଏ? ଆମେ ତ ସାର୍ କଦଳୀ ନେଉଛୁ, ଡର୍ଜନେ କହୁଛୁ, ଭାଇ ଆମକୁ ଡର୍ଜନେ କଦଳୀ ଦିଅ। ପିଆଜ ଆଣୁଛୁ, କହୁଛୁ ଆମକୁ ଭାଇ ଅଧ କିଲୋ ଦିଅ, 250 ଦିଅ। ତମେ ତାଙ୍କୁ କହୁଛ କି ଭାଇ ମୋତେ ପିଆଜ ମୋଲଟେ ଦିଅ? ଯଦି ତମେ ନେଲ କ'ଣ, ଗୋଟେ ଗ୍ରସ୍କୁ ନେଲ, ଯେମିତି ଡର୍ଜନ ବାହାରକୁ ବୁଝେଇଲା, ଗ୍ରସ୍ କହିଲେ 144କୁ ବୁଝେଇଲା, ସେମିତି ଗୋଟେ ମୋଲ ବି ଅଛି। ମୋଲ କହିଲେ ଆମେ କେତେ ବୁଝୁଛେ ନା 6.02 into 10 to the power 23 ସଂଖ୍ୟାକୁ ବୁଝାଏ। 6.02 ଗୁଣନ 10ର ପାୱାର 23 ସଂଖ୍ୟାକୁ ବୁଝାଏ। ଏହି ବିରାଟ ବଡ଼ ସଂଖ୍ୟାକୁ ଏଭୋଗାଡ୍ରୋସ୍ ସଂଖ୍ୟା ବା ଏଭୋଗାଡ୍ରୋସ୍ ସ୍ଥିରାଙ୍କ ବୋଲି କୁହାଯାଇଥାଏ। ଏହାକୁ ଆମେ NA ବୋଲି କହୁଛେ। NA ସମାନେ 6.022 into 10 to the power 23, 6.02222 into 10 to the power 23। ଏଇଟା କ'ଣ ପାଇଁ ବ୍ୟବହାର କରାଯାଏ ନା ଏହା ଅଣୁ, ପରମାଣୁ, ଆୟନ କିମ୍ବା କଣିକାର ସଂଖ୍ୟାକୁ ଗଣନ କରିବାର ଗୋଟିଏ ଏକକ। ଆଉ ତମକୁ ଯଦି ମୁଁ କହିବି, ଆରେ ଅଣୁ କେତେ କିଲୋ ଅଛି ଦେଖିଲୁ, ପରମାଣୁ କେତେ ଲିଟର ଅଛି ଦେଖିଲୁ, ତମେ କହିପାରିବ କି? ନହେଲେ ଯଦି କହିବି ଆୟନ ଡର୍ଜନ ଦେଖିଲୁ। ତେଣୁ ତାକୁ ମପାଇବା ପାଇଁ ବା ତାର ଗୋଟିଏ ଏକକ ରହୁଛି NA ବା ଏଭୋଗାଡ୍ରୋ ସ୍ଥିରାଙ୍କ ବୋଲି ତାହାକୁ କୁହାଯାଏ। ତାହେଲେ ଗୋଟେ ମୋଲ ତମେ ସବୁବେଳେ ମନେ ରଖିବ, ଗୋଟେ ମୋଲ ହେଉଛି 6.022 into 10 to the power 23। ଦେଖିଦିଅ ଆଭୋଗାଡ୍ରୋସ୍ ନମ୍ବର ସେ କେମିତି କହୁଛନ୍ତି। ସେ କହୁଛନ୍ତି, ପାଠ ନ ପଢ଼ିବୁ ଚିହ୍ନିବୁ ମତେ, ଆସିବୁ କେତେବେଳେ ଆମ ଗାଁକୁ ଆସିବୁ, ଖାଇବୁ ଖାଇବୁ ବହେ ଖାଇବୁ। ପାଠ ନ ପଢ଼ିଲେ ବହେ ଖାଇବୁ। ବହେ ଖାଇବା କଥାରୁ ମନେ ପକାଉନ, କେତେବେଳେ ବହେ ଖାଇବା ଡାଇଲଗ ଶୁଣୁଛ? ତମ ପ୍ରକୃତି ମୁଁ ଜାଣିନି। ଆସିକି 5 ଜଣ ଖାଇବୁ ଖାଇବୁ ଖାଇବୁ, କ'ଣ ପାଇଁ ଖାଇବାକୁ କୁହନ୍ତି ଜାଣିନ? ଯଦି ଆମେ ଦେଖିବା ସଂଖ୍ୟାକୁ ଗଣନାରେ ଆମେ ମୋଲ କଥା ଦେଖିବା, ତାହେଲେ ଏହାର ପରମାଣୁ, ଅଣୁ, ଆୟନ ସଂଖ୍ୟାକୁ ଯେହେତୁ ଆମେ ଗଣନା କରିବା ପାଇଁ ଏହାର ଗୋଟିଏ ଏକକ ମୋଲଟା। ଆମେ ଯଦି ନେବା ଗୋଟେ ମୋଲ ହାଇଡ୍ରୋଜେନ ପରମାଣୁ, ତାହେଲେ ଗୋଟେ ମୋଲ ହାଇଡ୍ରୋଜେନ ପରମାଣୁ କହିଲେ 6.02 into 10 to the power 23, ସେଥିରେ ଯେତିକି ସଂଖ୍ୟକ ହାଇଡ୍ରୋଜେନ ପରମାଣୁ ଅଛି। ଏକ ମୋଲ ସୋଡ଼ିୟମ ପରମାଣୁ କହିଲେ 6.02 into 10 to the power 23 ସଂଖ୍ୟକ ସୋଡ଼ିୟମ ପରମାଣୁ। ଗୋଟେ ମୋଲ ଅମ୍ଳଜାନ ଅଣୁ କହିଲେ 6.02 into 10 to the power 23 ସଂଖ୍ୟକ ଅମ୍ଳଜାନ ଅଣୁ। ସେମିତି ଯଦି ମୁଁ କହିବି ଗୋଟେ ମୋଲ ଇଲେକ୍ଟ୍ରନ୍, କହୁନ? ହଁ, 6.02 into 10 to the power 23 ସଂଖ୍ୟକ ଇଲେକ୍ଟ୍ରନ୍। ଆଉ ଗୋଟିଏ ମୋଲ ଆୟନ କହିଲା ମାନେ 6.02 into 10 to the power 23 ସଂଖ୍ୟକ ଆୟନକୁ ବୁଝାଏ। ମନେ ରଖିଦିଅ ଏଇଟା ମୁଣ୍ଡ ଭିତରେ, 6.02 into 10 to the power 23 ବହୁତ କାମରେ ଆସିବ ତମକୁ। ଗୋଟିଏ ମାଗଣା ବରଦାନ ଠାକୁରଙ୍କର ମିଳିଲା ଭଳିଆ ମିଳିବ କି ତଥାସ୍ତୁ। ମୁଁ ତମକୁ କହିଥିଲି ତଥାସ୍ତୁ। ଏଇଟା ମନେ ରଖିଦିଏ, ପରୀକ୍ଷାରେ ଯେତେବେଳେ ବି କୋଶ୍ଚିନ୍ ପଡ଼ିବ କାମରେ ହିଁ ଆସିବ। ଅକାମ ବାଲା କୋଶ୍ଚିନ୍ କଥା ଆମେ ତ କହୁନୁ। ଗୋଟେ ମୋଲ ସୋଡ଼ିୟମ ପରମାଣୁ ମୁଁ ଯେମିତି ତମକୁ କହିଥିଲି 6.02 into 10 to power 23 ସଂଖ୍ୟକ ସୋଡ଼ିୟମ ପରମାଣୁ ବୋଲି ମନେ ରଖିବ। ଯେମିତି ମୁଁ କହିବି ଗୋଟେ ମୋଲ ଏମୋନିଆ NH3, ammonia କ'ଣ? NH3। ଲେଖିଦିଅ ଗୋଟେ ଖାତାରେ, ତମେ ଲେଖିଦିଅ ସଦାବେଳେ ଯେଉଁଗୁଡ଼ା ଯେଉଁଗୁଡ଼ା ବାରମ୍ବାର ଆସୁଛି ଯେଉଁଗୁଡ଼ା ଲେଖିଦିଅ। ଏମୋନିଆ NH3, NH3 ଅଣୁରେ ତାମାନେ 5 ମୋଲ, ଗୋଟେ ମୋଲ ଦେଇଥିଲେ ଏକ ଗୁଣିଥାନ୍ତେ, କିନ୍ତୁ ଯଦି ମୁଁ 5 ମୋଲ ଏମୋନିଆ କଥା କହିବି ତାହେଲେ ଆଉ ଏଠି ଏକ ଗୁଣିବ ନା, 5 ଗୁଣନ 6.02 into 10 to the power 23 ସଂଖ୍ୟକ ଏମୋନିଆ ଅଣୁ। ଯଦି ଆମେ ମୋଲ କଥା ଦେଖିବା ତାହେଲେ ମୋଲର ବସ୍ତୁତ୍ୱ ସହିତ ମଧ୍ୟ ସମ୍ପର୍କ ରହିଥାଏ। ସାର୍ କ'ଣ କହିଦେଲେ ସମ୍ପର୍କ ରହିଥାଏ? ବେଦରଦି ଦିଲ ଉପରେ ଆପଣ ହାତ ମାରିଦେଲେ ସାର୍। कई दिनों से तरस रहा था। ଛାଡ଼। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପଦାର୍ଥର ଯଦି ଆମେ ଗୋଟିଏ ମୋଲର ବସ୍ତୁତ୍ୱ ମଧ୍ୟ ନିର୍ଦ୍ଦିଷ୍ଟ ଅଟେ ବୋଲି ଆମେ ଜାଣିବା। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ପଦାର୍ଥ, ଏକ ମୋଲର ବସ୍ତୁତ୍ୱ ମଧ୍ୟ ନିର୍ଦ୍ଦିଷ୍ଟ ଅଟେ। ପଦାର୍ଥ ଯଦି ନିର୍ଦ୍ଦିଷ୍ଟ ଥିବ ତାହେଲେ ଏକ ମୋଲର ବସ୍ତୁତ୍ୱଟା ମଧ୍ୟ ନିର୍ଦ୍ଦିଷ୍ଟ ଆସିଯିବ, ବାହାରୁ କିଛି ପ୍ଲୁଟୋ ଗ୍ରହରୁ କି ନେପଚୁନରୁ କିଛି ଆସିବ ନାହିଁ। ତେଣୁ ମୋଲ ପଦାର୍ଥର ବସ୍ତୁତ୍ୱର ମଧ୍ୟ ଏକକକୁ ସୂଚାଏ। ଯେମିତି ଆମେ ଯଦି କହିବି ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ତମେ କହିବ 14 you. ଏକ ମୋଲ ନାଇଟ୍ରୋଜେନର ପରମାଣୁର ବସ୍ତୁତ୍ୱ 14 ଗ୍ରାମ। ଅର୍ଥାତ୍ ଯଦି 6.02 into 10 to the power 23 ସଂଖ୍ୟକ ନାଇଟ୍ରୋଜେନ ପରମାଣୁର ବସ୍ତୁତ୍ୱ ଦେଲା, ତାହେଲେ 14 ଗ୍ରାମ ହିଁ ବାହାରିବ, ଆଉ କିଛି ବାହାରିବ ନାହିଁ। କେଉଁ ସୂର୍ଯ୍ୟ ଗ୍ରହରୁ? ସୂର୍ଯ୍ୟ ଗ୍ରହ ସୂର୍ଯ୍ୟ ହେଉଛି ନକ୍ଷତ୍ର। ଚନ୍ଦା ମାମା ଆମେ ତ ପଢ଼ି ଦେଇତେ ସାର୍, ଆମର ଚନ୍ଦ୍ରଟା ହେଉଛି ମାମା, ସୂର୍ଯ୍ୟ ସୁରଜ ଚାଚା। ପରୀକ୍ଷାରେ ଯଦି ପଡ଼ିବ ସୂର୍ଯ୍ୟ କ'ଣ, ବ୍ରାକେଟରେ ଦେଇଦେଇଥିବ ଗ୍ରହ, ଉପଗ୍ରହ ଆଉ ଚାଚା ବି ଯଦି ଦେଇଦେଇଥିଲା ଭୁଲରେ, ତମେ ମାରିକି ଆସିବ ସୁରଜ ଚାଚା। ଚାଚା ଉପରେ ଗୋଲ ବୁଲି ଦେଇକି ଆସିବ। ତମେ ବଡ଼ ହେଲାଣି, ମାରିବନି ଅବଶ୍ୟ, ଛୋଟ ଛୋଟ ପିଲାଙ୍କ କଥା କହୁଛି। ତାହେଲେ ବସ୍ତୁତ୍ୱ ନିର୍ଣ୍ଣୟରେ ମୋଲ। ଏକ ମୋଲ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ ବୋଲି କୁହାଯାଇଥାଏ। ତାହେଲେ ଗୋଟେ ଯଦି ପଦାର୍ଥର ମୋଲ ବସ୍ତୁଟାକୁ କୁହାଯାଉଛି କ'ଣ? ମୋଲାର ବସ୍ତୁତ୍ୱ ବୋଲି କୁହାଯାଉଛି। ପରମାଣୁର ମୋଲର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ ବୋଲି ମଧ୍ୟ କୁହାଯାଇଥାଏ। ଯଦି ଆମେ ଗୋଟିଏ ମୋଲ ନାଇଟ୍ରୋଜେନ ପରମାଣୁର ନେବା, ଦେଖିବା ସେଠି ନାଇଟ୍ରୋଜେନ ପରମାଣୁର ବସ୍ତୁତ୍ୱ ଯେତିକି, ନାଇଟ୍ରୋଜେନ ଗ୍ରାମ ପରମାଣୁର ବସ୍ତୁତ୍ୱ ମଧ୍ୟ ସେତିକି ଆସିବ। ତାର ପରମାଣୁର ବସ୍ତୁତ୍ୱ ଯେତିକି, ଗ୍ରାମ ପରମାଣୁର ବସ୍ତୁତ୍ୱ ମଧ୍ୟ ସେତିକି ଆସିବ, ବାହାରୁ नहीं आएगा। କାର୍ବନ କଥା ଯଦି ଆମେ ଦେଖିବା, କାର୍ବନଟା ଆମର ହେଇଗଲାଣି ସେ। କାର୍ବନ ଯଦି ଆମେ ଦେଖିବା, କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12। ତା କ୍ରମିକ ନମ୍ବର ଯଦି ପଚାରିବି କେତେ? 6। କାର୍ବନ 6। ମୁଁ କହିଥିଲି କାର୍ବନ ଯଦି ମଧୁମାଳତୀ ଅଛି, କାର୍ବନ ମନେ ରଖିଦେଲ। ତେଣୁ କାର୍ବନର ଯଦି ମୁଁ ଗ୍ରାମ ପରମାଣବିକ ବସ୍ତୁତ୍ୱ ପଚାରିବି, ସେତିକି ଆସିବ 12 ଗ୍ରାମ। ଯଦି ମୁଁ ତୁମମାନଙ୍କୁ କହିଲି କାର୍ବନର ପାରମାଣବିକ ବସ୍ତୁତ୍ୱ, ତାହେଲେ 12 you. ତେଣୁ କାର୍ବନର ଗ୍ରାମ ପରମାଣୁ ବସ୍ତୁତ୍ୱ ମଧ୍ୟ ସେତିକି ହେଇଯିବ, 12 you. ଆମେ ଯଦି ଦେଖିବା ଗ୍ରାମ ଆଣବିକ ବସ୍ତୁତ୍ୱ ବା ଅଣୁର ମୋଲାର ବସ୍ତୁତ୍ୱର କେତୋଟି ଉଦାହରଣ, ତାହେଲେ ହାଇଡ୍ରୋଜେନର ହେଉଛି 2 you. ତାହେଲେ ହାଇଡ୍ରୋଜେନର ପରମାଣବିକ ବସ୍ତୁତ୍ୱ ହେଉଛି କ'ଣ? 2 ଗ୍ରାମ ବୋଲି ଆମେ କହିପାରିବା। ଯଦି ଆମେ ନେବା ଏଠି H2O, ଜଳର ଆଣବିକ ବସ୍ତୁତ୍ୱ କେତେ? 18 you, 18 you. ଆଉ ହାଇଡ୍ରୋଜେନ କଥା ଆମେ ଯଦି ଦେଖିବା, ହାଇଡ୍ରୋଜେନ ହେଉଛି 2 you. H2 ଅଛି, ତେଣୁ 2 you ବା 2 ଗ୍ରାମ। ଏଠି 18ଟା ହେଇଯିବ କ'ଣ ଆଣବିକ ବସ୍ତୁତ୍ୱରେ, ଗ୍ରାମ ଆଣବିକ ବସ୍ତୁତ୍ୱରେ 18 ଗ୍ରାମ ବି ହେଇଯିବ। ସେଠି ଥିଲା ଗ୍ରାମ ପରମାଣବିକ ବସ୍ତୁତ୍ୱ, ଏଠି କିନ୍ତୁ କଥା କହୁଛି ମୁଁ ଗ୍ରାମ ଆଣବିକ ବସ୍ତୁତ୍ୱ। କନଫ୍ୟୁଜ ହେବନି, ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ, ଗ୍ରାମ ପରମାଣବିକ ବସ୍ତୁତ୍ୱ କ'ଣ। ତାହେଲେ ଏଠି ଦେଖି ତୁମକୁ ଦେଖିବ ଗ୍ରାମ ଆଣବିକ ବସ୍ତୁତ୍ୱ ବା ଅଣୁର ମୋଲାର ବସ୍ତୁତ୍ୱ ଉଦାହରଣ ଯଦି ତୁମକୁ ଦେଇଛି, ସେଇଆ H2O ଯଦି ଦେଲା, ତାହେଲେ H2, ଗୋଟିଏ ହାଇଡ୍ରୋଜେନ ଥିଲେ ଏକ, ଦୁଇଟା ଅଛି ଦୁଇ। ଯଦି 2 you ତାହେଲେ 2 ଗ୍ରାମ ହେଇଯିବ। ଜଳ ସେମିତି 18 ୟୁଟା ହେଇଯିବ 18 ଗ୍ରାମ। ତାହେଲେ ଆମେ ଯଦି କହିବା 18 ଗ୍ରାମ ଜଳରେ ଏକ ମୋଲ, 18 ଗ୍ରାମ ଜଳରେ ଏକ ମୋଲ ଜଳ ଅଣୁ ଯେମିତି 6.02 into 10 to the power 23 ସଂଖ୍ୟକ ଜଳ ଅଣୁ ରହିଛି। 18 ଗ୍ରାମ ଜଳରେ 6.02 into 10 to the power 23 ସଂଖ୍ୟକ ଜଳ ଅଣୁ ସେଥିରେ ରହିଅଛି। ଯଦି ଆମେ ସୋଡ଼ିୟମ କଥା ଦେଖିବା, ତାହେଲେ ତାର ପାରମାଣବିକ ବସ୍ତୁତ୍ୱ ହେଉଛି 23 you. ଗୋଟେ ମୋଲ ସୋଡ଼ିୟମର ପରମାଣୁ ଆସିଯିବ 23 ଗ୍ରାମ କିମ୍ବା 6.02 into 10 to the power 23 sodium ପରମାଣୁର ବସ୍ତୁତ୍ୱ 23 ଗ୍ରାମ। ଆମେ ଯଦି ଅକ୍ସିଜେନ କଥା କହିବା, ଅମ୍ଳଜାନ କଥା କହିବା, ଅମ୍ଳଜାନର ଆଣବିକ ବସ୍ତୁତ୍ୱ ହେଇଯିବ 32 you. ଏକ ମୋଲ ଅମ୍ଳଜାନର ଆଣବିକ ବସ୍ତୁତ୍ୱ ହେଉଛି 32 ଗ୍ରାମ ବା 6.02 into 10 to the power 23ଟି ଅମ୍ଳଜାନର ଆଣବିକ ବସ୍ତୁତ୍ୱ ମଧ୍ୟ ହେଇଯିବ 32 ଗ୍ରାମ। ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଯେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆମର ହେଉଛି, ସେତେବେଳେ ରସାୟନବିତ୍ ମାନେ ଏହି ପରମାଣୁ ଆଉ ଅଣୁ ସଂଖ୍ୟା ଏବଂ ବସ୍ତୁତ୍ୱ ସଂଖ୍ୟାମାନଙ୍କ ମଧ୍ୟରେ ସମ୍ପର୍କର ଜାଣିବା ଆବଶ୍ୟକ ପାଇଁ ବ୍ୟବହାର କରିଥାନ୍ତି। ତେଣୁ ଯଦି ମୋଲ ଆମକୁ ନେବା, ମୋଲ ଏଭଳି ଗୋଟିଏ ଏକକ ଯାହାକୁ ବିଜ୍ଞାନର ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ମାପକ ରୂପେ ବ୍ୟବହାର କରାଯାଇଥାଏ ବା ବିଭିନ୍ନ ପରିପ୍ରେକ୍ଷୀରେ ଆମେ କ'ଣ ମାପକ ରୂପେ ବ୍ୟବହାର ତାକୁ କରୁଛେ। ନିର୍ଦ୍ଦିଷ୍ଟ ଚାପ ଏବଂ ତାପମାତ୍ରା, ଯଦି ଆମେ ଚାପ ନିର୍ଦ୍ଦିଷ୍ଟ ନେବା, ଅନିର୍ଦ୍ଦିଷ୍ଟ ନୁହଁ, ନିର୍ଦ୍ଦିଷ୍ଟ ଚାପ ଓ ତାପମାତ୍ରା ଏବଂ ଉତ୍ପ୍ରେରକର ଉପସ୍ଥିତିରେ ନାଇଟ୍ରୋଜେନ ଗ୍ୟାସ୍ ଏବଂ ହାଇଡ୍ରୋଜେନ ଗ୍ୟାସ୍ ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ଏହି ପ୍ରତିକ୍ରିୟାର ସମତଲ ସମୀକରଣରୁ ଆମକୁ ମୋଲ ସମ୍ବନ୍ଧୀୟ ସୂଚନା ମିଳିଥାଏ, ଯେଉଁଟା ଦେଖିଦିଅ। ହାଇଡ୍ରୋଜେନ ଗ୍ୟାସରେ ଅମ୍ଳଜାନ ଉପସ୍ଥିତିରେ ଦହନ ଘଟିଲେ ତରଳ ଜଳ ଅଣୁ ଗଠିତ ହୁଏ। ଏଟା ଯଦି H2 ଆମ ଯଦି କଥା କହିବା, ତାହେଲେ ପ୍ରତିକ୍ରିୟା କରିବା ଆମେ H2, ମିଶାଣ O2 ସମାନ H2O। ଯଦି ତୁମେ ଇଏ କରିଦେବ, ତାହେଲେ ସେଠି ଅଛି କେତେଟା? ଦୁଇଟି ଅଣୁ ଅଛି ହାଇଡ୍ରୋଜେନରେ, 2H2, ଏବଂ ଗୋଟିଏ ଅଣୁ ଅଛି ଅକ୍ସିଜେନ୍। ମିଶାଇ ଦେଲେ ଆମେ କ'ଣ ପାଇଯିବା? ଦୁଇ ଅଣୁ, ଦୁଇଟା ଅଣୁ ଆମେ ପାଇଯିବା। H2ରେ ଦୁଇଟା ଅଣୁ ପାଇବ। ଯଦି ମୋଲ୍ କଥା କହିବା, ତାହେଲେ ଆମେ ଦୁଇଟି ମୋଲ୍ ପାଇବା ଏଥିରେ, ଗୋଟିଏ ମୋଲ୍ ଅକ୍ସିଜେନରେ। H2ରେ, 2H2ରେ ଦୁଇଟି ମୋଲ୍ ପାଇବ। ଅଣୁ ସଂଖ୍ୟା ହେଲେ ସେତିକିକୁ 0.62 into 10 to the power 23ରେ ଗୁଣନ କରିଦେବ। ସେଇଟା ଯେତିକି ଆସିଲା ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ ହେଇଯିବ ନା ସେତିକି ସାର୍ 2 ଗୁଣନ 2 ଗୁଣନ 1, ଯଦି H2 ଅଛି ମିଶାଇ ଦେବ, 1 ହେଉଛି ତାର ବସ୍ତୁତ୍ୱ ସାର୍, 4 ଗ୍ରାମ ଆସିଯିବ। ସେମିତି ଅକ୍ସିଜେନର 32 ଗ୍ରାମ ଆସିଯିବ, ଏ 2H2ର 36 ଗ୍ରାମ ଆସିଯିବ। ଆମେ ଏଠି ଦେଖିଲେ 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ ଆକଳନ କର। ଯଦି ଆମକୁ ଦେଇଛି କଳନା କର। ନାଇଟ୍ରୋଜେନ୍ ଗ୍ୟାସ୍ରେ ନାଇଟ୍ରୋଜେନ୍ ଅଣୁ ଦୁଇ ପରମାଣୁ ବିଶିଷ୍ଟ, ଯାହାକୁ ଆମେ କହୁଛେ କ'ଣ? ଦୁଇଟା ପରମାଣୁ ଯେହେତୁ ଅଛି, N2 ବୋଲି ଆମେ ତାହାକୁ କହୁଛେ। କିନ୍ତୁ ଯଦି ଆମେ ଦେଖିବା, ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 14। ଗୋଟେ ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ ହେଉଛି 14 ଗୁଣନ 2। କାହିଁକି ନା ଆମକୁ N2 ବାହାର କରିବାର ଅଛି। ଗୋଟିଏ ନାଇଟ୍ରୋଜେନ୍ ଆସିଗଲେ 14 ଆସିଯିବ। ଯେହେତୁ ନାଇଟ୍ରୋଜେନ୍ N2 ଅଛି, ଦୁଇଟା ପରମାଣୁ ଅଛି, ଆମେ 14 ଗୁଣନ 2 କରିକି 28 ଗ୍ରାମ ବାହାର କରିଦେବା ଗୋଟିଏ ମୋଲ୍ରେ। ତେଣୁ ଯଦି ଆମେ 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ କଥା କହିବା, ସେଇ 28ରେ ତୁମେ 0.5 ଗ୍ରାମ ଗୁଣନ କରିଦେବ, ବାହାରି ପଡ଼ିବ ତୁମକୁ 14 ଗ୍ରାମ ବାହାରି ପଡ଼ିବ। କେତେ ଆଟମିକ୍ ମାସ୍ ଅଫ୍ ଏଲିମେଣ୍ଟ ଦେଖୁଛ ଟି ସାରଣୀଟା ପଛପଟେ କେଡ଼େ ବଡ଼ ତଳୁ କାଟି ଦେଇଛି। ତମେ କହିବନି, ସାର୍ ଆପଣ ତଳୁ ଉଡ଼େଇ ଦେଲେ। ତଳୁ କାଟିଛି ଜାଣିକି। ତମେ 40ଟା ତମକୁ ଦରକାର, ବେଶୀ ଦରକାର ନାହିଁ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, ଏମିତି ଡଟ୍ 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 ମାରିକି ପୁରାପୁରି ମନେ ରଖିଥିବ। ଜିଙ୍କ ଯାଏ 30ଟା ତମେ ମନେ ରଖିଥିବ। ଜିଙ୍କ ତା ତଳେ ଅଛି, ଉପରେ କ୍ରମିକ ନମ୍ବର ଅଛି 1, 2, 3, 4। ଯେଉଁ ଦେଖୁଛ ହାଇଡ୍ରୋଜେନ୍ ବାଁ ପଟେ ଉପର ପଟେ ଯେଉଁ ଅଛି, ସେ ହେଉଛି ତାର କ'ଣ କ୍ରମିକ ନମ୍ବର। କିନ୍ତୁ ତଳେ ଯଦି ତମେ ଦେଖିବ, ତମେ ତାର ବାହାର କରିପାରିବ, ଆଟମିକ୍ ମାସ୍ ବି ବାହାର କରିପାରିବ। ତାପରେ ଆଉ ଗୋଟେ ସାରଣୀ ଦେଇଦେଉଛି, ଦେଖିଦିଅ। 1ରୁ 10 ଯାଏଁ hydrogen, helium, lithium, beryllium, boron, carbon, nitrogen, oxygen, fluorine, neon ବିଷୟରେ ଦେଇଦେଇଛି। ତାର ଆଟମିକ୍ ନମ୍ବର ବି ଦେଇଦେଇଛି। ଯେମିତି ଯଦି ଆମେ ଦେଖିବା, ହାଇଡ୍ରୋଜେନର ଆଟମିକ୍ ନମ୍ବର ହେଉଛି କ୍ରମିକ ନମ୍ବର, ସେଟା କିଛି ରହେ କ୍ରମିକ ନମ୍ବର ତମେ ଯଦି ମନେ ରଖିଯିବ, ତାହେଲେ ଏମିତି ମନେ, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍। ଲିଥିୟମ୍ ହେଉଛି 3 ନମ୍ବର ସାର୍ ଆଟମିକ୍ ନମ୍ବର। କିନ୍ତୁ ଆଟମିକ୍ ମାସ୍ଟା ହାଇଡ୍ରୋଜେନର ଯଦି ମୁଁ ତୁମକୁ କହିବି ଆଟମିକ୍ ମାସ୍ କେତେ, ତମେ କହିବ ହାଇଡ୍ରୋଜେନ୍ ହେଉଛି 1, ତାକୁ ସଦାବେଳେ 1, ସେ ସବୁବେଳେ ଏକ ତାକୁ ଲାଗିକି ରହୁଛି, ସୁସୁ ତାକୁ ଲାଗିକି ରହୁଛି। କିନ୍ତୁ ହିଲିୟମ୍ କଥା ଯଦି କହିବି, ହିଲିୟମର ଆଟମିକ୍ ନମ୍ବର ଆସିଯିବ 2, କିନ୍ତୁ ପାରମାଣବିକ ବସ୍ତୁତ୍ୱ ଆସିଯିବ 4। ଲିଥିୟମ୍ ସେମିତି ତାର ପାରମାଣବିକ କ୍ରମିକ ଆସିଯିବ 3, କିନ୍ତୁ ପାରମାଣବିକ ବସ୍ତୁତ୍ୱ ଆସିଯିବ 6.94। ତମେ ପ୍ରାୟ ଜାଗାରେ ଯଦି 2 ଗୁଣ ଦେବ ନା, ତୋର ପାଖାପାଖି ବାହାରି ପଡ଼େ। କିନ୍ତୁ ଗୋଟେ ଗୋଟେ ଜାଗାରେ ଚେଞ୍ଜେସ୍ ଅଛି। ତମେ ସବୁ ଜାଗାରେ 2 ଗଣିଲେ ହେବନି। ତମେ ସାଧାରଣତଃ ବାହାର କରିଦେବ ଯେମିତି ବୋରୋନ, ଲିଥିୟମ୍, କାର୍ବନ, ନାଇଟ୍ରୋଜେନ୍, ଆକୁ 2 ଗୁଣି ଦେଲେ ତମେ ତାଙ୍କର ଯେତିକି ଆଟମିକ୍ ନମ୍ବରରେ କ୍ରମାଙ୍କରେ ତମେ 2 ଗୁଣି ଦେବ, ତମକୁ ଆଟମିକ୍ ମାସ୍ ବାହାରି ପଡ଼ିବ। କିନ୍ତୁ ଗୋଟିଏ ଗୋଟିଏ କ୍ଷେତ୍ରରେ 1 ପ୍ଲସ୍ ହେଇଥାଏ, ସେଥିଲାଗି ସେଗୁଡ଼ା ସବୁ ମନେ ରଖିଥିବ। ତାପରେ ଆଉ 10ଟା ଦେଇଛି, ଯେମିତି ସୋଡ଼ିୟମରୁ କ୍ୟାଲସିୟମ୍ ଯାଏ, ସେଇଟାକୁ ବି ମନେ ରଖିଦେବ। ଆଉ କ୍ରମାଙ୍କ, କ୍ରମିକ ନୁହଁ, କ୍ରମାଙ୍କ। ଆଉ ତାପରେ ଅଛି ପାରମାଣବିକ ବସ୍ତୁତ୍ୱ, ସେ ବିଷୟରେ ଦେଇଛି ପୁରାପୁରି ତମେ ମନେ ରଖିବ। ଇଏ ଆଉ 10ଟା, ପ୍ରଥମ 10ଟା, ଇଏ ସେକେଣ୍ଡ 10ଟା, 20ଟା ହେଲା। ତାପରେ ପୁଣି ଆଉ 10ଟା ସ୍କାଣ୍ଡିୟମରୁ ଜିଙ୍କ ଯାଏ ଦେଇଛି, ତାକୁ ବି ମନେ ରଖିବ। ମନେ ରଖ, ଯାହା କରୁଛ କର, ତମେ ମନେ ରଖ। ମୁଁ କିଛି ଜାଣିନି ବଚ୍ଚୋ, ମନେ ରଖିବାକୁ ତ ପଡ଼ିବ। ଗୋଟେ ଉଦାହରଣ ନେବା। ଗୋଟେ ମୋଲ କ୍ୟାଲସିୟମ କାର୍ବୋନେଟକୁ ଆମେ ଯଦି ଗରମ କରିବା, ସାର୍ ପୁଣି ଆପଣ କହିବେ ଗରମ କରିଦେବା, ଆମେ ନିଆଁ ଲଗାଉଛୁ। ଆପଣ ସଦାବେଳେ କହୁଛନ୍ତି ନିଆଁ ଲଗେଇ ଦେଉଛ। ତମେ ତ ନିଆଁ ଲଗାଉଛ, ଆଉ କହିବିନି କ'ଣ ପାଇଁ? ନିଆଁ ଲଗା ତମ ପ୍ରକୃତି। ତମେ ତାକୁ ଉତ୍ତପ୍ତ କଲେ ଦେଖିବ ପ୍ରତ୍ୟେକ ଉତ୍ପାଦ ଉତ୍ପନ୍ନ ହେବ ଏବଂ ପ୍ରତ୍ୟେକ ଉତ୍ପାଦର ଅଣୁସଂଖ୍ୟା କେତେ ତମକୁ ବାହାର କରିବାକୁ ଦେଇଛି। ତାହେଲେ ଉତ୍ତର ଯଦି ଦେଖିବ, ଆମେ ତାକୁ ଗରମ କଲେ, ଆମେ ତାକୁ ଯେତେବେଳେ ଆମେ ଯଦି କ୍ୟାଲସିୟମ କାର୍ବୋନେଟକୁ ଗରମ କରିଦେବା ବା ଉତ୍ତପ୍ତ କଲେ କ୍ୟାଲସିୟମ ଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ଆମେ ଯଦି ତାକୁ ରାସାୟନିକ ପ୍ରତିକ୍ରିୟା ସମତୁଲ କରିଦେବା ସମୀକରଣଟି, ତାହେଲେ ଲେଖିଦେବ CaCO3 ସମାନ କ'ଣ CaO, calcium ଆଉ CO2କୁ ବାହାରି ପଡ଼ିବ, କାର୍ବନ ଡାଇଅକ୍ସାଇଡ୍ ଆଉ କ୍ୟାଲସିୟମ ଅକ୍ସାଇଡ୍ ବାହାରି ଯିବ। ତାହେଲେ CaCO3 ଯଦି ଆମେ ତାକୁ ଗ୍ରାମରେ ପ୍ରକାଶ କରିବା, ମନେ ରଖିଦିଅ ଗୋଟେ ମୋଲ, ଗୋଟେ ମୋଲ, ଗୋଟେ ମୋଲ ସବୁ। କିନ୍ତୁ ଯଦି ତୁମେ ତାକୁ ଗ୍ରାମରେ ପ୍ରକାଶ କରିଦେବ, ତାହେଲେ CaCO3, calcium 40, carbon 12, O3, oxygen ହେଉଛି 16, କିନ୍ତୁ ତିନିଟା ଅଛି O3, ତେଣୁ 16 ଗୁଣନ 3, ଇଏ ବାହାର କରିଦେଲେ ହେଇଯିବ 100 ଗ୍ରାମ।
ଡାହାଣ ପଟ ପାର୍ଶ୍ୱରେ ଆମେ ଯଦି ଦେଖିବା, CaO, calcium ଅଛି। କ୍ୟାଲସିୟମର ବସ୍ତୁତ୍ୱ ହେଉଛି, ପାରମାଣବିକ ବସ୍ତୁତ୍ୱ 40, ଅକ୍ସିଜେନର ହେଉଛି 16। 40 16 ମିଶାଇଲେ ସାର୍ ହେଉଛି 56। CO2 କଥା ଯଦି ଦେଖିବା, କାର୍ବନ ଆଉ ଅକ୍ସିଜେନ, ଅକ୍ସିଜେନ ଦୁଇଟି ଅଛି, କାର୍ବନ ହେଉଛି 12, ଅକ୍ସିଜେନ ଦୁଇଟି ଅଛି, ତେଣୁ 16 ଗୁଣନ 2 44 ଗ୍ରାମ। ଅଣୁସଂଖ୍ୟା ଯଦି ଆମେ କହିବା, ତାହେଲେ 6.02 into 10 to the power 23। ସବୁଠି ସେଇଆ, ସବୁଠି ସେଇଆ, 6.02, କାହିଁକିନା ଗୋଟିଏ ମୋଲ୍ କଥା ଅଛି। ଆଖି ମୁଜିକି ଗୋଟିଏ ମୋଲ୍ ଆସିବ ମାନେ 6.02 into 23 power କହିବ। ତାହେଲେ 100 ଗ୍ରାମ ବା ଗୋଟିଏ ମୋଲ୍ କ୍ୟାଲସିୟମ କାର୍ବୋନେଟ୍ରୁ ଯଦି ଆମେ ତାକୁ ଉତ୍ପନ୍ନ କରିବା, ସେଥିରେ 56 ଗ୍ରାମ ବା ଗୋଟିଏ ମୋଲ କ୍ୟାଲସିୟମ ଅକ୍ସାଇଡ୍ ବାହାରିବ ଏବଂ 44 ଗ୍ରାମ ବା ଗୋଟିଏ ମୋଲ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ। ପ୍ରତ୍ୟେକ ଉତ୍ପାଦର ଅଣୁସଂଖ୍ୟା ଆସିଯିବ ସେଇ 6.02 into 10 to the power 23। ପାଞ୍ଚଟି ଧାତୁର ତୁମକୁ ଯଦି ପରୀକ୍ଷାରେ ପଡ଼ିଛି, ପାଞ୍ଚଟି ଧାତୁର ନାମ ଲେଖି ସେଗୁଡ଼ିକର ପରମାଣୁକତା ଲେଖ, ତାହେଲେ ହିଲିୟମର ପରମାଣୁକତା ହେଉଛି 1। ପରମାଣୁକତା କେତେ? 1। 1 ରହିଲେ ମନୋ ଆଟମିକ୍। ମୁଁ ପୂର୍ବରୁ ବି ତୁମକୁ ସେକେଣ୍ଡ ଲେକ୍ଚରରେ ବି କହିଦେଇଥିଲି, mono atomic, di atomic, tri atomic, tetra atomic, poly atomic, ଏଇସବୁ ବିଷୟରେ କହିଛି। ଯଦି ଗୋଟେ ଥିବ ମନୋ ଆଟମିକ୍, ଦୁଇ ଥିଲେ ଡାଇଆଟମିକ୍, ତିନି ଥିଲେ ଟ୍ରାଇ ଆଟମିକ୍, ଚାରି ଥିଲେ ଟେଟ୍ରା ଆଟମିକ୍, ଯଦି 8 ଆସିଲା ପଲି ଆଟମିକ୍ ବୋଲି ଆମେ ତାକୁ କହୁ ଅଛି। ଯଦି ତୁମକୁ ଏଇଭଳିଆ ଗୋଟେ କୋଶ୍ଚିନ୍ ଦେଇଦେବ, ବାବାରେ, ସୋଡ଼ିୟମ୍ ଦେଇଛି, ମ୍ୟାଗ୍ନେସିୟମ୍ ଦେଇଛି, ତୁମକୁ କୁହାବ ଜଏଣ୍ଟ କର, ତୁମେ କ'ଣ କରିବ କି ପିଲେ? Mg 2+, Al 3+, OH minus, Na plus। Extra ଜ୍ଞାନ ମନେ ରଖିଦିଅ। ଆୟନ୍ସରେ ମୁଁ ତୁମକୁ କହିଥିଲି କାଟାୟନ ଥାଏ, ଆନାୟନ ଥାଏ। କାଟାୟନ ପଜିଟିଭ୍ ଚାର୍ଜ ସବୁବେଳେ ନେବ, ଯୁକ୍ତ ଚାର୍ଜ, ଆନାୟନ ବିଯୁକ୍ତ ଚାର୍ଜ। ଇଏ କହିବ ଯେହେତୁ ଯୁକ୍ତ, ସେ କହିବ କ'ଣ ଇଲେକ୍ଟ୍ରନ୍ ନେଇଯାଅ, ନେଇକି ମୁଁ ଧନୀ ହେଇଛି। ଆନାୟନ ସେ କରିବ କ'ଣ, ଯେତେବେଳେ ଇଲେକ୍ଟ୍ରନ୍ ପାଇକି ସେ କ'ଣ ହେଇଯିବ? ନେଗେଟିଭ୍ ଚାର୍ଜ ପାଇଗଲା ପରେ ନେଗେଟିଭ୍ ହେଇଯିବ। ଯଦି ଆମେ ସେଥିରୁ ଦେଖିବା ମୋନୋଭାଲେଣ୍ଟ କାଟାୟନ ଯଦି ଆମେ କହିବା, ଯେମିତି ହାଇଡ୍ରୋଜେନ୍ ଆୟନ ହେଉଛି H+1, ସେଥିରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ, ଗୋଟିଏ ପ୍ରୋଟନ୍ ଥାଏ। ଇଲେକ୍ଟ୍ରନ୍ ପ୍ରୋଟନ୍ ବିଷୟରେ ଡରନି, କାନ୍ଦିକି ଛାନିଆ ହୁଅନି, ମରିଯିବୁ ବୋଲି। ପରମାଣୁ ଗଠନ ବିଷୟରେ ପୁରାପୁରି କହିଦେବି, ଇଲେକ୍ଟ୍ରନ୍ କ'ଣ, ପ୍ରୋଟନ୍ କ'ଣ, ତରଭୁଜ ବି ଦେଖିଦେବ, ତରଭୁଜ ମଞ୍ଜି। ଏ ଭିତରେ ଯଦି ତରଭୁଜ ତମେ ଘରକୁ ଆସିଛି, ଖରାଦିନ ଆସିଗଲାଣି, ତରଭୁଜ ଯଦି ଖାଉଛ ଭଲ କଥା, ତରଭୁଜ ଖାଇଦେଇକି ଦେଖିଦିଅ ମଞ୍ଜି ଆଉ ସେ ନାଲି ଅଂଶଟାକୁ ଭଲରେ ଦେଖିଦେଇଥାଅ, କାରଣ ସେଇଟା ବି ତମ ବିଷୟରେ ଅଛି ପରବର୍ତ୍ତୀ ବିଷୟ। ଲିଥିୟମ୍ ଆୟନ କଥା ଯଦି କହିବି, Li +1। Ammonium ion ଯଦି କହିବି, NH4+1। Silicon ion, silver ion କଥା ଯଦି କହିବି, Ag+1। ସବୁଠି ଗୋଟିଏ ଗୋଟିଏ ମୋନୋଭାଲେଣ୍ଟ ମାନେ ଏକ, ମୋନୋ ଗୋଟିଏ ହିଁ ଥାଏ। ଯଦି ମୁଁ ଡାଇଭାଲେଣ୍ଟ କଥା କହିବି, ତାହେଲେ ଦୁଇଟା ଦୁଇଟା ଚାର୍ଜ ଥିବ। ଯେମିତି ଯଦି କହିବି ମ୍ୟାଗ୍ନେସିୟମ୍ ଆୟନ, ସେଥିରେ Mg 2+ ଥାଏ। Barium ion Ba 2+, calcium ion Ca 2+, zinc ion Zn 2+। ଜିଙ୍କଟା କେତେରେ ପଡ଼ିବ ପିଲେ? 30ରେ ଯାଇକି ଅଛି। କ୍ରମିକ ନମ୍ବର ସାର୍ ଜିଙ୍କର 30। ଟ୍ରାଇଭାଲେଣ୍ଟ ତିନିଟା ଯେଉଁଠି ଥିବ, ଆଲୁମିନିୟମ ଆୟନ ଯଦି ମୁଁ କହିଲି Al 3+, ferric ion Fe 3+, ଏଗୁଡ଼ା ଟ୍ରାଇଭାଲେଣ୍ଟ। କାଟାୟନ କଥା ପଡ଼ିଲେ, ଏବେ ଆନାୟନ ଦେଖିବା। ମୋନୋଭାଲେଣ୍ଟ ଆନାୟନ। ଆନାୟନ ଜାଣିଛ ତ, ଆନାୟନ ଆସିଲା ମାନେ ବିଯୁକ୍ତ ଚାର୍ଜ ଆସିଯିବ, ଆଉ କିଛି ନାହିଁ। ଆନାୟନର କ'ଣ ଥାଏ? ବିଯୁକ୍ତ ଚାର୍ଜ। ଯଦି ମୁଁ ହାଇଡ୍ରାଇଡ୍ ଆୟନ କଥା କହିବି, ଏଠି ଏଚ୍ ମାଇନସ୍ ହେଇଯିବ। ଯଦି ଫ୍ଲୋରାଇଡ୍ ଆୟନ କଥା କହିବି, ଏଫ୍ ମାଇନସ୍ ହେଇଯିବ। କ୍ଲୋରାଇଡ୍ ଆୟନ କଥା କହିବି, Cl- ହେଇଯିବ। ଆନାୟନ ଅଛି, ମାଇନସ୍ ହେଇଯିବ। କିନ୍ତୁ IDE, IDE ଏଗୁଡ଼ା ସବୁ ଦେଖନ୍ତୁ, IDE ଲାଗିଲା, IDE। ଏତେ ଗଭୀରକୁ ଯାଇକି ତୁମେ ଚାଷ କରନି, ଆସ୍ତେ ଆସ୍ତେ ସବୁ ଜାଣିବ। ଖାଲି ମନେ ରଖିଦିଅ। ଏକ୍ସଟ୍ରା ଜ୍ଞାନ ମାନେ ତୁମେ ବେଶୀ କିଛି ମନେ ରଖ, ଖାଲି ଜାଣି ଦେଇଥାଅ, ଏଗୁଡ଼ା ଆଗକୁ ଆଗକୁ ଲାଗିବ। ବ୍ରୋମାଇଡ୍ ଆୟନରେ Br- ଥାଏ। ଆୟୋଡିନ୍, ଆୟୋଡାଇଡ୍, ଆୟୋଡିନ୍ ନୁହଁରେ, ଆୟୋଡାଇଡ୍ ହେଇଯିବ। ଯେତେବେଳେ ନେଗେଟିଭ୍ ଚାର୍ଜ ରହିଗଲା ମୋନୋଭାଲେଣ୍ଟ ଆୟନରେ, ସେ ଆୟୋଡାଇଡ୍ ହେଇଯିବ, ଆୟୋଡାଇଡ୍ ଆୟନ ବା I-। ଯଦି ମୁଁ ଡାଇଭାଲେଣ୍ଟ ଆୟନ ଆନାୟନ କଥା କହିବି, ଡାଇଭାଲେଣ୍ଟ ଆନାୟନରେ ମୁଁ କହିଦେଉଛି ବି ତୁମକୁ କ'ଣ ପାଇଁ ହୁଏ ବୋଲି, ସେ କଥା କହିଦେଉଛି କି କହିବାଟା ନାଇଁ, ଏଟା କିଛି ଦରକାର ନାହିଁ। ଡାଇଭାଲେଣ୍ଟ ଆନାୟନ ଯଦି କହିବି, ତାହେଲେ ଦୁଇଟା ଥାଏ ବିଦ୍ୟୁତ ଚାର୍ଜ, ଯେମିତି ଅକ୍ସାଇଡ୍ ଆୟନ, ସଲଫାଇଡ୍ ଆୟନ, ସେଠି ଅକ୍ସିଜେନ୍ ପ୍ରେଜେଣ୍ଟ ନଥିବ। ସଲଫାଇଟ୍ ଆଉ ସଲଫେଟ୍ ଆୟନ ଆଉ କାର୍ବୋନେଟ୍ ଆୟନ, ଏଗୁଡ଼ା ସବୁ କ'ଣ ଥାଏ? 2-, ଦୁଇଟା ବିଯୁକ୍ତ ଚାର୍ଜ ଥାନ୍ତି ବା 2- ଥାଏ। ଟ୍ରାଇ ଭାଲେଣ୍ଟ ଆନାୟନରେ ତିନିଟା ଥାଏ, ଆଉ କିଛି ନୁହଁ। ନାଇଟ୍ରାଇଡ୍, ଫସ୍ଫାଇଡ୍, ଫସ୍ଫେଟ୍, ଏଗୁଡ଼ା ସବୁ N3-, P3-, PO4 3-, ତିନିଟା।
କୋଶ୍ଚିନ୍ ଯଦି ପଢ଼ି ଆସିଗଲା, ଆକୁ ଦେଖିକି ତମେ ଏଇ ସାରଣୀଟା ତମେ ଯଦି କରିବ କର, ଭଲ କଥା, ନହେଲେ ମୁଁ କହିଦେବି, ବ୍ୟସ୍ତ ହେବନି, କହିଦେବି। ସାରଣୀଟା ଯଦି ଦେଇଥିଲି କ ସ୍ତମ୍ଭ ଖ ସ୍ତମ୍ଭ ନିଜେ କର, ଦେଖିବା କେତେ କରିପାରୁଛ ନ କରିପାରୁନ, ମୁଁ ତ ଜାଣିନି। କରିଦେଇକି କରିଦେବ ନିଜେ, ମୁଁ କେବେ ହେଲେ ତାର ଗୋଟେ ଟେଲିଗ୍ରାମରେ ଆନ୍ସର୍ ପଠାଇଦେବି, ତୁମେ ଦେଖିଦେବ, କିଛି ଅସୁବିଧା ନାହିଁ ମେରେ ବଚ୍ଚୋ। ଆଗକୁ ଯିବା ଆମେ। ସୋଡ଼ିୟମ ଅକ୍ସାଇଡ଼ ଆଉ ପଟାସିୟମ କାର୍ବୋନେଟ୍ର ଆଣବିକ ସଂକେତ ଗଣନା କରିବାକୁ ଆମକୁ ଦେଇଛି। ତାହେଲେ ସୋଡ଼ିୟମ ଅକ୍ସାଇଡ଼ ହେଉଛି Na2O, ତାର ଆଣବିକ ବସ୍ତୁତ୍ୱ 2 ଗୁଣନ Na, କାହିଁକିନା ଦୁଇଟା ସାର୍ Na ଅଛି, ତାହେଲେ Na ରହୁଛି 23 you, 23 ଗୁଣନ 2। ଆଉ ଏପଟେ ଅକ୍ସିଜେନ୍ ରହୁଛି, ଅକ୍ସିଜେନ୍ 16, ଗୋଟିଏ ବି ଅକ୍ସିଜେନ୍ ଅଛି, 16କୁ 1ରେ ଗୁଣିଲେ 1, 16 ମିଶେଇ ଦେଲେ ବାହାରି ପଡ଼ିବ ତୁମର 62 you. ଦେହଟା ଆଜି ଭଲ ନାହିଁ ରେ, ପୁରାପୁରି ହାଲତ ପୁରା ଖରାପ ହେଇଯାଇଛି, ତଥାପି ଭିଡ଼ିଓ ଚାଲିଛି। ପଟାସିୟମ କାର୍ବୋନେଟ୍ କଥା ଯଦି ମୁଁ କହିବି, ସାର୍ ପଟାସିୟମ କାର୍ବୋନେଟ୍ ମୁଣ୍ଡ ବୁଲେଇଲାଣି, K2CO3, ତାର ଆଣବିକ ବସ୍ତୁତ୍ୱ କେତେ ନା କ୍ୟାଲସିୟମ। କେକୁ ଦେଖିକି କେତେ ପିଲା କ୍ୟାଲସିୟମ ଭାବିଦେଲେ, ଏଇ ସଂକେତରେ କନଫ୍ୟୁଜ୍ ହେଇଥିଲା କି? କେ ହେଉଛି ପଟାସିୟମ, କେ କ'ଣ? ପଟାସିୟମ। ପଟାସିୟମର ପାରମାଣବିକ ବସ୍ତୁତ୍ୱ ହେଉଛି କେତେ ନା 39, ଯେହେତୁ ଦୁଇଟା ଅଛି K2, ତେଣୁ କ'ଣ ତୁମେ ଲେଖିଦେବ 39 ଗୁଣନ 2 you. ଏବଂ କାର୍ବନର ତୁମେ ଜାଣିଛ 12, ଅକ୍ସିଜେନ୍ ହେଉଛି 16, ତିନିଟା ଅକ୍ସିଜେନ୍ ଅଛି, ତେଣୁ 16 ଗୁଣନ 3 ସମାନ ସବୁ ମିଶାଇ ସାରିଲା ପରେ 138, 138 you ବାହାରି ପଡ଼ିବ। କାଟାୟନ ଆଉ ଆନାୟନ କାହାକୁ କୁହାଯାଏ? ଆମେ ସାର୍ ଜାଣିଛୁ, ଯିଏ ସାର୍ ଧନୀ ଲୋକ, ଯିଏ କହିବ ମୋର ଦରକାର ନାହିଁ ତୁ ନେଇଯା, ସିଏ ହେଉଛି କାଟ ଆୟନ। କାଟ ଆୟନ, ଯୁକ୍ତାତ୍ମକ ଆୟନକୁ କାଟାୟନ ବୋଲି କୁହାଯାଇଥାଏ। ଆଉ ଆନାୟନ ବା ଆନାୟନକୁ ବିଯୁକ୍ତାତ୍ମକ, ଏଇଟା ଛିଡ଼ିଲାନି, ବିଯୁକ୍ତାତ୍ମକ ଆୟନ ଆନାୟନ ବୋଲି କୁହାଯାଇଥାଏ। ଯଦି କୋଶ୍ଚିନ୍ ଆସିବ ମୌଳିକର ଯୋଜ୍ୟତା କହିଲେ ତୁମେ କ'ଣ ବୁଝ କିରେ ପିଲେମାନେ, ତୁମେ କହିବ ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା କୁହାଯାଇଥାଏ। ଯେମିତି ଯଦି ମୁଁ H2ର ଯୋଜ୍ୟତାକୁ 1 ଧରିକି ଅଧାରୁ ଅଧିକାଂଶ ମୌଳିକର ଯୋଜ୍ୟତା ନିର୍ଣ୍ଣୟ କରୁଛେ, କିନ୍ତୁ ତୁମେ ପଢ଼ିଛ ବି ସବୁବେଳେ ଏଚ୍କୁ ନିଆଯାଉନି, ଅଲଗା ବି ନିଆଯାଉଛି। କୋଶ୍ଚିନ୍ ଆସିଲା ଯଦି ଦୁଇ ଅଙ୍ଗୀ ଯୌଗିକ କହିଲେ ତୁମେ କ'ଣ ବୁଝୁଛ? ଦୁଇଟି ପୃଥକ ମୌଳିକରୁ ନେଇ ଗଠିତ ହୋଇଥିବା ଯୌଗିକକୁ, ଦୁଇଟି ଅଲଗା ଅଲଗା ମୌଳିକରୁ ଯେଉଁ ଗଠିତ ତିଆରି ହେଇଥାଏ ଆମେ ତାକୁ କହୁଛୁ ଦୁଇ ଅଙ୍ଗୀ ଯୌଗିକ ବୋଲି କହୁଛୁ। ତମକୁ ମୁଁ କହିଥିଲି IUPAC, International Union of Pure and Applied Chemistry, ଏଇଟା ଟିକେ ମନେ ରଖିଦେଉଥିବ। ତାପରେ ଯଦି ମୁଁ କହିବି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ, ତମେ କହିବ ସାର୍ ତାଙ୍କର ତ ଭୁଲ ହେଇଯାଇଥିଲା, ଆଉ ଏତେ ଲେଖିକି କ'ଣ କରିବୁ? ଆରେ ଭାଇ, ଭୁଲ ହେଇଥିଲେ ବି ତମେ ପଢ଼ିବାକୁ ପଡ଼ିବ ନା ତାଙ୍କର, ଯେହେତୁ ସେ ଆଗ ଦେଇଥିଲେ। କୋଶ୍ଚିନ୍ ବି ଆସେ ଏମିତିଆ ଏମିତିଆ। ଯଦି ସ୍ୱୀକାର ଗୁଡ଼ିକ ଲେଖିବାକୁ ତମକୁ ଦେଇଥିବ, ତୁମେ ଲେଖିଦେବ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଆମେ କହୁଛେ ପରମାଣୁ। ପରମାଣୁ ହେଉଛି ଅବିଭାଜ୍ୟ, ଅସୃଷ୍ଟ ଏବଂ ଅବିଧ୍ୱଂସ କଣିକା। ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ସେଠି ସମାନ ହେଇଥାଏ। ଭିନ୍ନ ଭିନ୍ନ ମୌଳିକ ଗୁଡ଼ିକର ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ଅଲଗା ଅଲଗା ହେଇଥାଏ। ଯଦି ଆମେ ବିଭିନ୍ନ ମୌଳିକ କଥା ଦେଖିବା, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଛୋଟ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ଗଠନ କରିଥାନ୍ତି। ସେଇଟା ହେଉଥିଲା ଡାଲ୍ଟନ ମାମାଙ୍କ ପରମାଣୁ ତତ୍ତ୍ୱ। ଆଉ ଗୋଟେ ସ୍କ୍ରିନ୍ ଅଛି, ତମେ ଦେଖିବ, ଯଦି ତମକୁ ଦେଇଥିବ ନିମ୍ନଲିଖିତ ପ୍ରତୀକ ଗୁଡ଼ିକର ମୌଳିକ ନାମ ଲେଖ। Al ଦେଇଛି, He ଦେଇଛି, CO ଦେଇଛି, ଡରିବନି ରେ। Al ହେଉଛି ଆଲୁମିନିୟମ, He ହେଉଛି ହିଲିୟମ, CO ହେଉଛି କୋବାଲଟ। ଯଦି ଆମେ ଦେଖିବା Mn manganese, Hg ପାରଦ, B boron, P phosphorus, S sulphur, C carbon ଆଉ F fluorine. ଜଲ୍ଦି ଦେଖା ହବା ଆମେ ପରମାଣୁ ଗଠନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ମୋତେ ପିଲେ ବିଦାୟ ଦିଅ। Tata, thank you very much.